ସୁନା ଅଳଙ୍କାର ଦୋକାନରେ ସିଟି ଜିଏସଟି ବିଭାଗର ବଡ଼ ଧରଣର ଚଢ଼ଉ। 12ଟି ସହରରେ ଏକାବେଳେ ଚଢ଼ଉ ହୋଇଛି। 17ଟି ଜୁଏଲାରୀ ଦୋକାନରେ ଚାଲିଛି ଚଢ଼ଉ। ତେବେ ସୁନାର ଓଜନ ଓ ମାନ ପରୀକ୍ଷା କରାଯାଉଛି। ଜିଏସଟି ଫାଙ୍କି ହୋଇଛି କି ନାହିଁ ତନାଘନା କରୁଛନ୍ତି ବିଭାଗ। ଟ୍ୱିନ୍ ସିଟି ସହ ବ୍ରହ୍ମପୁର, ସମ୍ବଲପୁର, ବରଗଡ଼ ଭଳି ସହରରେ ଚଢ଼ଉ ଚାଲିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ Kalinga TV input head P Hemant Kumar ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ହେମନ୍ତ, ବର୍ତ୍ତମାନ କିଭଳି ଚଢ଼ଉ ଚାଲିଛି? ଟ୍ୱିନ୍ ସିଟିରେ ବି ଇଏ ବଡ଼ ଧରଣର ରେଡ୍ ବର୍ତ୍ତମାନ ଚାଲିଛି, ତମାମ ଚିତ୍ର କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ 12ଟି ସହରର 17ଟି ଜୁଏଲାରୀ ଦୋକାନରେ ଚାଲିଛି ଜିଏସଟି ଚଢ଼ଉ। ସୁନାର ମାନ ଓଜନ ପରୀକ୍ଷା ମଧ୍ୟ କରାଯାଉଛି। ଜିଏସଟି ଫାଙ୍କି ହୋଇଛି କି ନାହିଁ ସେ ମଧ୍ୟ କରାଯାଉଛି। ଆମେ ଅଛୁ ଯେଭଳି ଭାବରେ ଭୁବନେଶ୍ୱରର ତ୍ରିଜଳ ଏଣ୍ଟରପ୍ରାଇଜେସରେ। ଭିଜୁଆଲ ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବୁ, ଯେଭଳି ଭାବରେ ଏଇଠାରେ ବର୍ତ୍ତମାନ ଚାଲିଛି, ଚଢ଼ଉ ଚାଲିଛି, ତାର ଭିତରର ଭିଜୁଆଲ ଆପଣ ଦେଖନ୍ତୁ। ଯେଭଳି ଭାବରେ ସେଇଭଳି ଭାବରେ ଆମେ ଯେଉଁ ସୂଚନା ଦେଉଛୁ କି ଭୁବନେଶ୍ୱରର ଯେଉଁ ଭବାନୀ ମଲ୍ର ଏଇ ତ୍ରିଜଳ ଏଣ୍ଟରପ୍ରାଇଜେସରେ ଚାଲିଛି, ସେଭଳି ଭାବରେ ରାଉରକେଲା ସେକ୍ଟର 20 ପାର୍ବତୀ ଅଳଙ୍କାର, ଶ୍ରୀରାମ ଜୁଏଲର୍ସ, ସମ୍ବଲପୁରର ମୁନ୍ଦ୍ରା ଜୁଏଲର୍ସ, ବରଗଡ଼ର ହରିଓମ ଜୁଏଲର୍ସ, ବ୍ରହ୍ମପୁର ସାନ ବଜାର ଶିବାନୀ ଜୁଏଲର୍ସ, ରାୟଗଡ଼ା ସାନଗୋଲା ଜୁଏଲର୍ସ, ବାରିପଦା ଗୋପାଳ ଜୁଏଲର୍ସ, ସେଭଳି ଭାବରେ ନୂଆପଡ଼ା ରାମଚନ୍ଦ୍ର ଜୁଏଲର୍ସ, ଗୋବିନ୍ଦ ଜୁଏଲର୍ସ, ସୋନପୁର ମା ବଗଲା ଜୁଏଲର୍ସ, କଟକ ଲିଲି ଜୁଏଲାରୀ ଓ ପଟ୍ଟାମୁଣ୍ଡାଇ ଲକ୍ଷ୍ମୀ ଅଳଙ୍କାର, ଏ ସବୁ ଜାଗାରେ ଚାଲିଛି, ଚଢ଼ଉ ଚାଲିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇଏ ହେଉଛି ଏଠାରେ ବର୍ତ୍ତମାନ ଭିତରେ ଚାଲିଛି। ସକାଳୁ ଆଜି ଜିଏସଟିର ଅଧିକାରୀମାନେ ଆସି ଏଠାରେ ଚଲେଇଛନ୍ତି, ଚଢ଼ଉ ଚଲେଇଛନ୍ତି। ବର୍ତ୍ତମାନ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ସୁନାର ଓଜନର ଠିକ୍ ରହିଛି କି ନାହିଁ, ମାନ ଠିକ୍ ରହିଛି କି ନାହିଁ, ସେସବୁ ନେଇକରି ମଧ୍ୟ ଚାଲିଛି। ଆଉ ବିଶେଷ କରି ଜିଏସଟି ଠକେଇ ହୋଇଛି କି ନାହିଁ ସେ ନେଇକରି ଚାଲିଛି। ଆଉ ବଡ଼ ଧରଣର ଗୋଟେ ଟିମ୍, ଜିଏସଟି ଟିମ୍ ରହିଛି, ସବୁଆଡ଼େ କରୁଛନ୍ତି। 12ଟି ସହରରେ ଚାଲିଛି ବଡ଼ ଧରଣର ଜିଏସଟି ଚଢ଼ଉ। ଆଉ ସୁନା ଦୋକାନ ଗୁଡ଼ିକରେ ହୋଇଛି, ଜୁଏଲାରୀ ଦୋକାନ ଗୁଡ଼ିକରେ ହୋଇଛି। ଯେଭଳି ଭାବରେ ଆମେ ସୂଚନା ଦେଉଛୁ, ଟ୍ୱିନ୍ ସିଟି ସମେତ 12ଟି ସହରର 17ଟି ସ୍ଥାନରେ ଚାଲିଛି ଚଢ଼ଉ। ଦୀପ୍ତି।
ବିଲକୁଲ ହେମନ୍ତ, ନିହାତି ଭାବରେ ଆପଣ ଯେମିତି ସୂଚନା ବର୍ତ୍ତମାନ ଦେଉଥିଲେ, ବଡ଼ ଧରଣର ଗୋଟେ ପ୍ରକାରର ଚଢ଼ଉ ଚାଲିଛି ଏବଂ ବିଶେଷ କରି ଆପଣ ଯେଉଁ ଜୁଏଲାରୀ ସପ୍ ସମ୍ମୁଖରୁ ଆମକୁ ସୂଚନା ଦେଉଛନ୍ତି, ସେଠାରେ କେତୋଟି ଟିମ୍ ବର୍ତ୍ତମାନ ଚଢ଼ଉରେ ସାମିଲ ହୋଇଛନ୍ତି ଏବଂ ସେଭଳି କିଛି ବିଶେଷ ସୂଚନା ବର୍ତ୍ତମାନ ହସ୍ତଗତ ହେଲାଣି କି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଚଢ଼ଉଟି ଚାଲିଛି, ଆଗରୁ ଚାଲିଛି, ବର୍ତ୍ତମାନ ଚଢ଼ଉ କେତୋଟି ଟିମ୍ ରହିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ହେଲେ, କିନ୍ତୁ ଏକାଧିକ ବର୍ତ୍ତମାନ ଚଢ଼ଉ କରୁଛନ୍ତି। ଜିଏସଟିର ଅଧିକାରୀମାନେ ଏଠାରେ ରହି ଚଢ଼ଉ କରୁଛନ୍ତି। ସୁନା ଓଜନ ନେଇକରି ମଧ୍ୟ ଚଢ଼ଉ ଚାଲିଛି। ଓଜନର ଠିକ୍ ରହିଛି କି ନାହିଁ, ମାନ ଠିକ୍ ରହିଛି କି ନାହିଁ, ସେଭଳି ଭାବରେ ଜିଏସଟି ଫାଙ୍କି ହୋଇଛି କି ନାହିଁ ସେ ନେଇକରି ମଧ୍ୟ ଚାଲିଛି, ଚଢ଼ଉ ଚାଲିଛି। ତେବେ କିଛି ସମୟ ପରେ ହୁଏତ ଏ ନେଇକରି ସ୍ପଷ୍ଟ ଗୋଟେ ପ୍ରକାର ସୂଚନା ଆସିପାରିବ କ'ଣ।
କିଛି ସମୟ ପରେ ସ୍ପଷ୍ଟ ସୂଚନା ଆସିପାରିବ। ନିହାତି ଭାବରେ ଆମେ ଅପେକ୍ଷା କରିବା କ'ଣ ସୂଚନା ଆସୁଛି ଏ ଦିଗରେ ଏବଂ ବଡ଼ ଧରଣର ଇଏ ଚଢ଼ଉ ଚାଲିଛି। ନିହାତି ଭାବରେ ଅପେକ୍ଷା କରିବା ହେମନ୍ତ, ବିସ୍ତୃତ ରିପୋର୍ଟ କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଇନପୁଟ ହେଡ୍ ପି ହେମନ୍ତ କୁମାର, ତମାମ ସୂଚନା ଏ ଦିଗରେ ଆମକୁ ଦେଉଥିଲେ।